16 ଅଧ୍ୟାୟ। ପୃଥୁବାଚ। ସେତିହାସମିଦं ବ୍ରହ୍ମନ୍ ମାହାତ୍ମ୍ୟं କଥିतं ତ୍ୱୟା ଅତ୍ୟାଶ୍ଚର୍ଯ୍ୟମିଦं ସମ୍ୟକ୍ ତୁଳସ୍ୟା ଶ୍ରୁतं ମୟା। ନାରଦ ପାଦେ କରି ପୂଜା ପୁଣେ ପୁଛନ୍ତି ପୃଥୁ ରାଜା, ଭୋ ମୁନି ବର ପୁଣ୍ୟ ଦେହା କହିଲ ପଚାରିଲି ଯାହା। ତୁଳସୀ ଆଦି ଜନ୍ମବାଣୀ ଆତ୍ମ ପବିତ୍ର ହେଲା ଶୁଣି, ତେଣୁ ତୁଳସୀ ମୂଳେ ସିଦ୍ଧି କାର୍ତ୍ତିକ ଉଦ୍ୟାପନ ବିଧି। ସେ ମହାତପ ବ୍ରତ ଫଳ ଏବେ କହିବା ତପଶୀଳ, ପୂର୍ବେ କେ ଉଦ୍ୟାପନ କରି ଭବସାଗରୁ ଗଲେ ତରି। ସେ କଥା କହ ଦୃଷ୍ଟାନ୍ତରେ ଅଖିଳ ଜନ ଉପକାରେ। ନାରଦ ନୃପତି ବଚନେ ବୋଲନ୍ତି ଶୁଣ ସାବଧାନେ, କାର୍ତ୍ତିକ ଉଦ୍ୟାପନ ଧର୍ମ ଶୁଣନ୍ତି ଶୁଭ ସବୁ କର୍ମ। ସେ କଥା କହିବା ପ୍ରସ୍ତାବେ ଯେ ଧର୍ମ ଇତିହାସ ପୂର୍ବେ। ନାରଦ ଉବାଚ। ଅସିତ ଶତନ୍ଦି ଶିଖରେ କରବୀର ପୁରେ ପୁରା, ବ୍ରାହ୍ମଣେ ଧର୍ମବିତ କଶ୍ଚିତ୍ ଧର୍ମଦତ୍ତ ଇତି ସ୍ମୃତଃ। ସତ୍ୟାଦି ନାମ ଗିରି ପାଶେ ବ୍ରାହ୍ମଣ କରବୀର ବେଶେ, ନାମ ତାହାର ଧର୍ମଦତ୍ତ, ବିଷ୍ଣୁ ସେବାରେ ଅନୁରତ। ଜାଣଇ ସର୍ବଧର୍ମ ରୀତି କାର୍ତ୍ତିକ ବ୍ରତେ ମହାପ୍ରୀତି। ଏମନ୍ତେ ଏକ ସମ୍ବତ୍ସରେ କାର୍ତ୍ତିକ କୃତ୍ୟ ବିଧି କରେ, ମାସ ସମ୍ପନ୍ନ ଉଦ୍ୟାପନ ସାରିଲା ଯାବତ ବିଧାନ। ଏମନ୍ତେ ନିଶି ଅବଶେଷେ ନୃସିଂହ ଦରଶନ ଆସେ। ବ୍ରାହ୍ମଣ ନିତ୍ୟ କର୍ମ ସାରେ କରେ ଉଦକ ପାତ୍ର ଧରେ, ସେ ଜଳେ ମିଶ୍ରିତ ତୁଳସୀ ମୁଖେ ଗୋବିନ୍ଦ ନାମ ଘୋଷି। ପଥେ ଚାଲଇ ଦ୍ୱିଜବର ସ୍ୱଭାବେ ଗିରି ଭୟଙ୍କର, ନୃସିଂହ ରୂପ ନର ହରି ଯହିଁ ଅଛନ୍ତି ବିଜେ କରି। ବିପ୍ର ଗମଇ ସେହି ମାର୍ଗେ ଏକ ପିଶାଚୀ ଆସି ବେଗେ, ପଥ ନିରୋଧୀ ଅଛି ରହି ଦ୍ୱିଜ କାତର ତାକୁ ଚାହିଁ। ସ୍ୱଭାବେ ଭୟଙ୍କର ମୂର୍ତ୍ତି ଲମ୍ବୋଷ୍ଠ ବକ୍ରଦନ୍ତ ପନ୍ତି, ଉଲଗ୍ନ ମୁକୁଳିତ କେଶ କରାଳ ମୁଖ ପୁଷ୍ପ ମାଂସ। ଅତି ଦୁର୍ବଳ କଳେବର ଅସ୍ଥି ଜନିତ ଚର୍ମ ଶିର, ରକ୍ତ ନୟନ ଦୀର୍ଘ ଧ୍ୱନି ଜିହ୍ୱାରେ ଜଳୁଅଛି ବହ୍ନି। ଚିମଣି ପକ୍ଷୀ ପ୍ରାୟ ସ୍ତନ ଦୁର୍ଗନ୍ଧ ନାସିକା ପବନ, ଶରୀର ଧମ ବର୍ଣ୍ଣ ଦିଶେ ବିପ୍ରଙ୍କୁ ଓଗାଳିଲା ଆସି। ତାହାଙ୍କୁ ଦେଖି ଧର୍ମଦତ୍ତ ହସ୍ତେ ଯେ ଥିଲା ତମ୍ବା ପାତ୍ର, ତୁଳସୀ ଜଳ ସହିତରେ ଫିଙ୍ଗିଲା ପିଶାଚୀ ଉପରେ। ଅଙ୍ଗେ ପଡ଼ିଲା ତାର ଯାଇ ପିଶାଚୀ ଦିବ୍ୟ ରୂପ ହୋଇ। ବ୍ରାହ୍ମଣ ଆଗେ ହେଲା ଉଭା ଚନ୍ଦ୍ରମା ପ୍ରାୟ ମୁଖ ଶୋଭା, କାଞ୍ଚନ ପ୍ରାୟ ତନୁ ଗୋରେ ଯେ ସନେ ସ୍ୱର୍ଗ ବିଦ୍ୟା ଧରି। ଅମୂଲ୍ୟ ଅଳଙ୍କାର ବାସ ଗନ୍ଧ ଚନ୍ଦନ ଆଦି ପୁଷ୍ପ, ସୁନ୍ଦରୀ ଶରୀରେ ଭୂଷଣ ତା ଦେଖି ଆଶ୍ଚର୍ଯ୍ୟ ବ୍ରାହ୍ମଣ। ମନରେ ଭୟ ନାହିଁ କିଛି ଯୁବତୀ ମୁଖ ଚାହିଁ ପୁଛି, ହେ ରୂପବତୀ କି କାରଣେ ରୂପ ଅନ୍ତର ଏହି କ୍ଷଣେ ଅଇଲୁ ଯେଉଁ ରୂପ ଧରି? ସେ ରୂପ ଦେଖି ଭୟ କରି ତୋତେ ଫିଙ୍ଗିଲି ଜଳ ପାତ୍ର, ତେଣୁ ସୁନ୍ଦର ତୋର ଗାତ୍ର। କହ ଏ କିସ ବିପରୀତ? ପୂର୍ବେ ତୁ କଲୁ କେଉଁ କୃତ୍ୟ? କି ଜନ୍ମ ଲଭିଲୁ ତୁ କାହିଁକି ଦୋଷେ? ପାପ ତନୁ ବହି ଘୋର ଗହନ ମାର୍ଗେ ଥିଲୁ, ଏବେ କି ଭାବେ ନିସ୍ତରିଲୁ? ତୁ ଏହା କହ ପରିମାଣି, ମୋର ସଂଶୟ ଯାଉ ଶୁଣି। ଏ ପ୍ରଶ୍ନ ଶୁଣି ସେ ସୁନ୍ଦରୀ ବିପ୍ରଙ୍କୁ ନମସ୍କାର କରି ବୋଲଇ, ଶୁଣ ଦ୍ୱିଜବର, ଏ ଯେ ଅର୍ଜିଲା କର୍ମ ମୋର। କହିବି ଶୁଣ ବିପ୍ରଶ୍ରେଷ୍ଠ, ପୂର୍ବେ ଯେ ନଗର।
ସୌରାଷ୍ଟ୍ର। ସେ ଦେଶେ କୃଷ୍ଣ ଭିକ୍ଷୁ ନାମେ ଦ୍ୱିଜ ବଞ୍ଚଇ ଇହ ଧର୍ମେ। ମୁହିଁ ସେ ଦ୍ୱିଜର ଘରଣୀ କଳହା ନାମେଣ ବ୍ରାହ୍ମଣୀ। ମୁଁ ପାପୀ ଯେମନ୍ତ ଦୁର୍ମତି ସ୍ୱାମୀରେ ହୋଇଲି ଅପ୍ରୀତି। ଯାହା ବୋଲଇ ମୋର ନାହା ମୁଁ ସୁଖେ ନ ମଣଇ ତାହା। ସଂଯୋଗେ ନ ଦିଅଇ ଅନ୍ନ କହଇ ନିଷ୍ଠୁର ବଚନ। ଗୃହେ ଯେ ଭଲ ଦ୍ରବ୍ୟ ଥାଇ ମୁଁ ତାହା ଭୁଞ୍ଜଇ ଲୁଚାଇ। ମୋ ତହୁଁ ଉବୁରଇ ଯାହା ବଳିଲେ ନିବେଶଇ ତାହା। ସ୍ୱାମୀ ଯହିଁକି ମନ କରେ ମୁଁ ତାହା ନ ରଖଇ ଘରେ। ସ୍ୱାମୀ ପୁଛିଲେ କରେ କଳି ତାର ବଚନ ମୋର ଶୁଳି। ଏମନ୍ତ ଗଲା କେତେ ଦିନ ମୋତେ ଭଜିଲା ସ୍ୱାମୀ ମନ। ଅନ୍ୟ କନ୍ୟାଏ ଦେଖି ଶୋଭା ତାକୁ ହୋଇଲା ବିପ୍ରବିଭା। ତା ଦେଖି ସହି ନ ପାରିଲି ମହୁରା ପାନ କରି ମଲି। ମୋ ପ୍ରାଣ ପ୍ରେତ ପିଣ୍ଡେ ଭରି ଯମ କିଙ୍କର ନେଲେ ଧରି। ଚର୍ମର ଜୁରେ ବାନ୍ଧି ଭିଡ଼ି ମୁଣ୍ଡେ ପ୍ରହାରୀ ବେତ ବାଡ଼ି। ଯାତନା ପଥେ ଘେନି ଗଲେ ଯମ ଛାମୁରେ ନେଇ ଦେଲେ। ମୋତେ ଅନାଇ ଦଣ୍ଡଧାରୀ କାଳ କୃତାନ୍ତ ରୂପ ଧରି ପୁଛିଲେ ଚିତ୍ରଗୁପତକୁ ବୋଇଲେ କି ଦଣ୍ଡ ଏହାକୁ ବିଚାରି କୁହ ତୁମ୍ଭେ ବେଗେ। ଧର୍ମ ତ ଦିଶୁ ନାହିଁ ଆଗେ ପାପ ଲକ୍ଷଣ ଏହା ଦେହ ପାଞ୍ଜିରେ କି ଲେଖିଛ କହ। ପୁଣ କରିବା ଯେଉଁ କର୍ମ ବିଚାରି କହ ଧର୍ମାଧର୍ମ। ରାଜା ବଚନେ ମନ୍ତ୍ରୀ ବେନି କର୍ମ ଲିଖନ ପାଞ୍ଜି ଘେନି। ବୋଲନ୍ତି ଶୁଣ ଦଣ୍ଡଧାରୀ ଏ ବଡ଼ ପାପୀ ଦୁରାଚାରୀ। କିଛି ହିଁ କରି ନାହିଁ ତପ କେତେ କହିବା ଏହା ପାପ। ବ୍ରାହ୍ମଣ କୂଳେ ଦେହ ବହି ଆଚାରହୀନା ସ୍ୱାମୀ ଦ୍ରୋହୀ। ପତିକି ଦେଲା ଯେତେ ଦୁଃଖ ତେଣୁ ନ ଚାହିଁ ତାର ମୁଖ। ଯେତେ ଅକର୍ମ କଲା ପୂର୍ବେ ଦୁଷ୍ଟ ସ୍ୱଭାବେ ମତ ଗର୍ବେ। ପାପିନୀ ସ୍ୱାମୀ କି ଲୁଚାଇ ପାପ ଭାଣ୍ଡରେ ଅନ୍ନ ଖାଇ। ତହିଁକି ଦଣ୍ଡ ଏବେ ଯାହା କହିବୁ ଶୁଣ ଜନ୍ତୁ ନାହା। ସେ ପାପ ଫଳେ ଜନ୍ମ ସାତ ମାର୍ଜାରୀ ରୂପେ ହେବ ଜାତ। ଉଚ୍ଛିଷ୍ଟ ଭକ୍ଷୀ ଘରେ ଘରେ ଗଞ୍ଜଣା ପାଇବ ଶରୀରେ। ପୂର୍ବେ ଯେ କୁଟୁମ୍ବଙ୍କୁ ବଞ୍ଚି ଭଲ ପଦାର୍ଥ ଭୁଞ୍ଜେ ଲୁଚି। ଏ ପାପୀ ଜାତ କରି ବାଳ ଭକ୍ଷିବ ଗର୍ଭ ପୁଳ ପୁଳ। କଳନା ମହାପାପ ଘେନି ତଦନନ୍ତରେ ଜନ୍ମ ତିନି। ଡାକିନୀ ରୂପେ ଜାତ ହେବ ସକଳ ଜନେ ବୈରାଭାବ। ପୂର୍ବ ଚଞ୍ଚଳ ମତି ଘେନି କୁଠାର ରୂପେ ଉର୍ଦ୍ଧ୍ୱ ଯୋନି। ନିଶାରେ ସମସାନେ ହେରି ନାନା ଦୁର୍ଗନ୍ଧ ଭୋଗ କରି ସ୍ୱାମୀଙ୍କୁ ଦୁଃଖ ଦେବା ଫଳେ ପୁଣି ଜନ୍ମିବ ଗିରିମାଳେ। ବନେ ପିଶାଚୀ ରୂପ ହୋଇ କର୍ମେ କଳହା ନାମ ବହି। ଭ୍ରମୁ ଯେ ଥିବ ଅନୁବ୍ରତେ ସୁଖ ନ ଲଭି କଦାଚିତେ। ନିଜ ସ୍ୱାମୀର ନିନ୍ଦା ପାପେ ବିବର୍ଣ୍ଣ ଭୟଙ୍କର ରୂପେ। ନାନା କେଳେଶ ସହି ଅଙ୍ଗେ କାହିଁ ନଥିବ ଆଉ ସଙ୍ଗେ। ଯେ ବଣ ତୁଣ୍ଡେ ନିତ୍ୟ କଳି ସ୍ୱାମୀ କି ଦେଉଥିଲା ଗାଳି। ସେ ତୁଣ୍ଡେ ଜଳୁଥିବ ଜୁଇ କିଛି ହିଁ ନ ପାରିବ ଖାଇ। ଏମନ୍ତ ଯୁଗ ଏକ ସ୍ତ୍ରୀ ଥିବ ପିଶାଚୀ ରୂପ ଧରି। ହେବି ପ୍ରଶୁଣ ସାବଧାନେ ଏମନ୍ତ ମନ୍ତ୍ରୀଙ୍କ ବଚନେ। ଯମ ବୋଲଇ ଏତେ ହେଉ ଏ ପାପୀ ବେଗେ ଏଥୁ ଯାଉ। ଏ ବାକ୍ୟ ଧର୍ମ ରାଜା ମୁଖେ ଶୁଣି ପଡ଼ିଲି ଘୋର ଦୁଃଖେ। ମାର୍ଜାର ହେଲି ଜନ୍ମ ସାତ ଡାକିନୀ ରୂପେ ପୁଣି ଜାତ। ତିନି ଜନମ ଅନ୍ତେ ମୁହିଁ ଏବେ ପିଶାଚୀ ରୂପ ହୋଇ। ଆଜକୁ 15 ବରଷ ଏବନେ କରିଅଛି ବାସ। କର୍ମା ଦେହେ ଦୁଃଖ ଯେତେ ତାହା କହିବା ଅବା କେତେ। କ୍ଷଣେ ତ ସୁସ୍ଥ ନାହିଁ ମନ ନିରତେ ହୋଇ ଛନ୍ନ ଛନ୍ନ। କ୍ଷୁଧା ଅନଳେ ଆତ୍ମା ଦୁଃଖୀ ତୃଷାରେ ଓଷ୍ଠ କଣ୍ଠ ଶୁଖି। କ୍ଷଣ କ୍ଷଣକେ ପଡୁଥାଏ ପିତ୍ତ ଶ୍ଲେଷମା ପ୍ରାୟ ହୋଇ। ସୁସ୍ଥେ ମୁଁ ନ ପାରଇ ବସି ଅଷ୍ଟ ଦିଗକୁ ଅହର୍ନିଶି ନିଷ୍କାମେ ଛୁଟି ଥାଇ ଧାଇ ବାତୁଳ ଜନ ପ୍ରାୟ ହୋଇ। କାହିଁ ତ ନ ଦେଖଇ ସୁଖ ଅନବରତ ଏକା ଭୋକ। ତା ଶାନ୍ତ ନିମନ୍ତେ ପଦାର୍ଥେ କିଛି ନ ମିଳଇ ହାତେ। ବୃକ୍ଷେ ଯେ ଫଳ ଫଳିଥାଏ ମୋର ଚାହିଁଲେ ଜଳିଯାଏ। ଅନଳ ପ୍ରାୟ ଦିଶେ ମତେ ମୁଁ ତାହା ଭକ୍ଷିବି କେମନ୍ତେ। ତେଣୁ ତା ନ ପାରଇ ଭକ୍ଷି ଯେମନ୍ତେ କର୍ମେ ଅର୍ଜି ଅଛି। ଯେଣୁ ନ ଲଭି ଫଳ ମାନ ବିକଳେ କରଇ ରୋଦନ। ପବିତ୍ର ଗିରି ଝର ଜଳ ସେ ମତେ ସଦୃଶ ଗରଳ। ଅନଳ ତୁଣ୍ଡେ ଜଳୁଥାଇ ଶୀତ ପବନ ଆଦି ହୋଇ। ସେ କଥା ଶୁଣ ପୁଣ୍ୟ ଦେହା ପ୍ରେତ ପିଶାଚ ଭୋଗ ଯାହା। ଶୁକ୍ର ଶୋଣିତ ପୂଜ ଲାଳ ଶ୍ରବଣ ବିଟ ନେତ୍ର ଜଳ। ନାସା ଶ୍ଲେଷମ ସ୍ୱେଦ ବାନ୍ତି ଯେବା ଉଚ୍ଛିଷ୍ଟ ଘୃତ ଖାନ୍ତି। ଦୀପ ନିର୍ବାଣ କାଳେ ପୁଣି ଅନ୍ନ ଭୁଞ୍ଜଇ ଯେଉଁ ପ୍ରାଣୀ। ପତି ବିନାଶ କାଳେ ନାରୀ ଅନ୍ନ ଭୁଞ୍ଜଇ ନ ବିଚାରି। ଯେ ତମ ଭରେ ଦାନ ଦେଇ ସେ ସର୍ବ ପ୍ରେତ ଯୋଗ୍ୟ ହୋଇ। ଏମନ୍ତ ଦ୍ରବ୍ୟ ଯେବେ ମିଳେ ପ୍ରେତ ଭୁଞ୍ଜନ୍ତି ନେଇ ବୋଲେ। ମୁଁ ତହୁଁ ଲଭଇ କିଞ୍ଚିତ ଭୋଜନେ ତୋଷ ନୋହେ ଚିତ। ସୁମରି ପୂର୍ବ କଲା କର୍ମ କ୍ଷଣ କ୍ଷଣକେ ମତି ଭ୍ରମ। କାନ୍ଦୁ ଯେ ଥାଇ ବନେ ପଶି ନିରାଶେ ତରୁ ମୂଳେ ବସି। ପ୍ରାବତ ପାଇଥାଇ ତହିଁ ଆହା ବୋଲନ୍ତା କେହି ନାହିଁ। ଏକଷ୍ଟେ ଥିଲି ଘୋର ବନେ ଆଜ ମୁଁ ତବ ଦରଶନେ। ଦୁଃସହ ଘୋର ଦୁଃଖ ରାଶି ତବ ପ୍ରସାଦେ ସର୍ବନାଶୀ। ଆତ୍ମା ପବିତ୍ର ହେଲା ମୋର ଗତ ଅପରାଧ ଗଲା ଦୂର। ଏବେ ତାରଣ କର ମତେ ନମଇ ତୁମ୍ଭ ପାଦ ଗତେ। କଳହା ମୁଖୁ ଏହା ଶୁଣି ବ୍ରାହ୍ମଣ ମନେ ମନେ ଗୁଣେ। ପାଷାଣ ମୂର୍ତ୍ତି ପ୍ରାୟ ହୋଇ ମୌନେ ବିଷ୍ଣୁ ରୂପ ଧ୍ୟାଇ। ଗୋବିନ୍ଦ ସୁମରଇ ମନେ ରାଜନ ଶୁଣ ସାବଧାନେ। ଅଧମ ମହାଦେବ ଦାସ ଏ କଥା ଶୁଣି ମନ ତୋଷ। ଗୋବିନ୍ଦ ନାମ ଚିନ୍ତି ହୃଦେ ଶରଣ ଗଲା ପଦ୍ମପାଦେ। ଅଜ୍ଞାନ ସ୍ତ୍ରୀଙ୍କ ସହିତେ ପଦ୍ମ ପୁରାଣ ଅର୍ଥ ଗୀତେ। ଇତି ଶ୍ରୀ ପଦ୍ମ ପୁରାଣେ ଉତ୍ତର ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ କଳା ଗତ ଜନ୍ମ କର୍ମ କଥନେ ନାମ ଷୋଡ଼ଶୋऽଧ୍ୟାୟଃ।